ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିପାରୁଥିବେ, ଏଇଠି ଦେଖି ଜାଣିପାରୁଥିବେ ଯେ କ'ଣ ଆଇଟମ୍ ହେବ। ତ ଏଇଠି ଅଛି ମାଛ, ଏଇଟାକି ଗୋଟେ ବଡ଼ ବଡ଼ ମାଛ, ମାନେ 8 କେଜି ନା 9 କେଜିର ମାଛ ଥିଲା। ତ ସେଇଠୁ କାଟିକି ଆଣିଛୁ ଆମେ, 3 ଜଣ ଖାଇବୁ। ତ ସେଇ ହିସାବରେ ଯେଉଁ ମାମୁଁ ଅଛନ୍ତି, ସେ ନେଇକି ଆସିଥିଲେ। ଆଉ ହେଉଛି ଏଇଠି ଆମର ଛୋଟ ହାଣ୍ଡିର ଭାତ ବସିଛି, ଭାତ ହେଇଗଲାଣି। ଏଇଠି ମାମୁଁ ତାଙ୍କର ରୋଷେଇ କରିବେ। ଏଠି କଟା ହେଇଯାଇଛି ବିଲାତି ଆଉ ସବୁ ମସଲା ହେଇଯାଇଛି, ପିଆଜ ଏଠି ଅଲରେଡ଼ି ପଡ଼ିଗଲାଣି। ଆଉ ଏଇଟା ଆକ୍ଚୁଆଲି ଗୋଟେ ବଡ଼ ମାଛ ଥିଲା, ତା ଦେହରୁ କାଟିକି ଅଣା ହେଇଛି ସେ ମାଛର ଆକ୍ଚୁଆଲି ଟେଷ୍ଟଟା ଜାଣିବା ପାଇଁ। ତେଣୁ ସେଇଥିପାଇଁ ଯିଏ ଅଛନ୍ତି ଆମର ମାମୁଁ, ସେ ଆସୁଥିଲେ ବାଟରେ, ତେଣୁ ତାକୁ ନେଇକି ପଳେଇ ଆସିଛନ୍ତି। ସେଠି ଆମର ମସଲା ପିଆଜ ହେଇଗଲାଣି, ତାପରେ ପଡ଼ିଗଲାଣି ସବୁ ଅଦା ରସୁଣ ଲଙ୍କା ପାଖାପାଖି ପଡ଼ିଗଲାଣି। ଆଉ ଅଳ୍ପ ସମୟ ପରେ ଆମର ହେଇଯିବ ତରକାରୀ। ଆଉ ଆଜି ଗୋଟେ ନୂଆ ତରକାରୀ ହେବ, ନୂଆ ସେ ମାଛଟା ଯେଉଁ ମାନେ ପୋହଳା ମାଛ, କିନ୍ତୁ ବହୁତ ବଡ଼ ଥିଲା। ଏଇଠି ତାଙ୍କର ୟୁନିକ୍ ଷ୍ଟାଇଲର ରୋଷେଇ, ପୁରା ବିଲାତି କଟା ହେଇଥିବ କିନ୍ତୁ ଜଣାପଡ଼ୁନଥିବ କଟା। ତେଣୁ ଏଇଥିପାଇଁ ୟାକୁ କୁହାଯାଏ ନା ଅଙ୍କଲ ଜି। ଏମାନେ ବିଲାତି ଏମିତି କାଟିକି ରଖିଥିବେ, ଜଣାପଡ଼ୁଥିବ ଯେ କଟା ହେଇନଥିବ। ଆଉ ଗୋଟେ ତାର ୟୁନିକ୍ ଷ୍ଟାଇଲ୍ ଅଛି, ପୁରା ଇୟରଫୋନ୍ ଫିୟରଫୋନ୍ ଦେଇକି ପୁରା ରୋଷେଇ ହେବ, ତାପରେ ଯାଇକି ଠିକ୍ ରୋଷେଇର ବାସ୍ନା ଆସିବ। ଏଠି ଆମର ମସଲା ହେଇଗଲା ପରେ ପାଣି ପଡ଼ିଯାଇଛି। ପାଣି ପଡ଼ିଲା ପରେ ତା ଦେହରେ ଆଉ ଅଳ୍ପ ସମୟ ପରେ ଆଳୁ ଅଲରେଡ଼ି ବି ହେଇ ଆସିଲାଣି। ଆଳୁଟାକୁ ଟିକେ ଭଜା ହେଇକି ରଖା ହେଇଥିଲା। ତେଣୁ ଏବେ ଫିନିଶ୍ ପୁରା ଆଉଟପୁଟ୍ ପୁରା ପଳେଇ ଆସିଲା। ଆଉ ମାଛ ଆଳୁ ଝୋଳ। ଏବେ ଆମର ଚାଲିବ ଖାଇବା। ଏଇଠି ଆମର ବଢ଼ା ହେବ। ତେଣୁ ବାଢ଼ିକି କିଏ ଦିଅନ୍ତି ଜାଣିଛନ୍ତି, ସିଏ ହେଉଛି ଆଉ କେହି ନୁହନ୍ତି, ସିଏ ହେଉଛି ଅଙ୍କଲ। କିନ୍ତୁ ଆଜି ଜଣେ ଗେଷ୍ଟ ଆସିଛନ୍ତି, ଯିଏ ଆସନ୍ତି ତାଙ୍କର ଏଠି ଯେଉଁ ନୟନା କୁମାର ସ୍କୁଲର ତାଙ୍କର ଟ୍ରେନିଂ ଥିଲା, ତ ସିଏ ଅଛନ୍ତି, 2 ଦିନ ହେଲାଣି ଅଛନ୍ତି। ତ ଆଗ ଭିଡ଼ିଓରେ ତ ଦେଖିଥିବେ, ତାଙ୍କୁ ଦେଖିଥିବେ। ଆଉ ତାଙ୍କର ଟ୍ରେନିଂ ଚାଲିଛି ନୟନା କୁମାରୀ ସ୍କୁଲରେ। ଏ ମାଛଟା ଆଣିବାର ଆଜିକା ଉଦ୍ଦେଶ୍ୟ ଥିଲା ଯେ ଏତେ ବଡ଼ ମାଛ ଆକ୍ଚୁଆଲି ଲାଗେ କେମିତି। ତେଣୁ ସେଇଥିପାଇଁ ବେଶୀ ବି ମାଛ ନୁହେଁ, କମ୍ ମାଛ ଆସିଛି ଆଉ ଜଣାପଡ଼େ ୟାର ଟେଷ୍ଟ। ତରକାରୀ ଦେଖିକି ଜଣାପଡ଼ୁଛି ତ ଭଲ ଲାଗିବ, ଅବଭିୟସଲି ଦେଖାଯାଉଛି ଯେମିତି ଭଲ ଲାଗିବ, କିନ୍ତୁ ଏତେ ବଡ଼ ମାଛ ଯେହେତୁ, ତେଣୁ ତାର ଟେଷ୍ଟ କେମିତି ଲାଗିବ। କିଲେ 2 କେଜି ମାଛ ଦେଖିଛୁ, କିନ୍ତୁ 8 କେଜି, 7 କେଜି, 8 କେଜି ମାଛ। ନା, ଏଇଠୁ ଜଣା ପଡ଼ିଗଲା ଯେ ମାଛର କ୍ୱାଲିଟି ଠିକ୍ ଅଛି।